ଜାଣିଛି, ମୁଁ ଭାବେନି ସବୁ ଜିନିଷ ଦେଖେଇବାଟା ଉଚିତ, କିଛି ଗୋଟେ କରିକି ଦେଖେଇଦେବାଟା। କାକି ଦେଖ, ଖୋଲିକି ଦେଖ କ'ଣ ଅଛି।
ମୁଁ ହାତ ମାରିବିନି।
ଦେଖୁନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଜାଣିଥିବେ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଆପଣମାନଙ୍କୁ ଆମ ପରିବାର ତରଫରୁ ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଜାଣିଥିବେ କି ଆମ ବାହାନଗରରେ କ'ଣ ଘଟିଛି, ତ ଆପଣଙ୍କୁ କାଲି ବି କହିଥିଲି। ତ ଆପଣଙ୍କୁ ଅନୁରୋଧ କି ଏହି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନେ ଏତିକି ଖାଲି ପ୍ରାର୍ଥନା କରନ୍ତୁ କି ଯେଉଁମାନେ ଆହତ ଅଛନ୍ତି, ତ ତାଙ୍କୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ। ତ ଯେଉଁମାନଙ୍କ ପରିବାରରେ ଆଲୋକ ଲିଭି ସାରିଛି, ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଖାଲି ଆପଣ ପ୍ରାର୍ଥନା କରନ୍ତୁ କି ତାଙ୍କୁ ଟିକେ ସାହା ହୁଅନ୍ତୁ, ତାଙ୍କୁ ଟିକେ ଶକ୍ତି ଦିଅନ୍ତୁ। ଆଉ ଯିଏ ତ ଯାଇସାରିଛି, ସେ ତ ଆଉ କେବେ ଆସିପାରିବେନି। ଖାଲି ଭଗବାନଙ୍କର ପ୍ରାର୍ଥନା କରନ୍ତୁ କି ତାଙ୍କୁ ଶକ୍ତି ଦିଅ, ଯେମିତି କି ତାଙ୍କ ପରିବାର ଯେମିତି ଭଲ ରହିପାରିବ। ତ ଆଉ ବେଶୀ କିଛି କହିବିନି। ତ ଆଜି ଯେହେତୁ ଏତେ ବଡ଼ ଦିନରେ ଆପଣଙ୍କୁ ସେଟ୍ କରିବା ପାଇଁ ଚାହୁଁନି, ତ ଜାଣିଥିବେ ଯେହେତୁ, ତ ସେଥିପାଇଁ ଆପଣଙ୍କୁ ଖାଲି କହୁଛି, ଅନୁରୋଧ କରୁଛି କି ମହାପ୍ରଭୁ ପାଖରେ ଏତିକି ଖାଲି ଆପଣ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ କିଛି କହିବିନି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଲକ୍ଷ୍ମୀ ମୂଷା ଲାଗିଯାଇଛି ଚଉରା ପୂଜାରେ। ମାନେ ଆଜି ରାତି 4ଟା କତରୁ ମାନେ ନିଦ ନାହିଁ ଶାଶୁ ବୋହୂଙ୍କୁ। ଆଉ ସକାଳୁ ଉଠି ଖାଲି କେମିତି ପୂଜା ସାରିବେ। ଉଫ୍, କି ହସ ତମର! କିଏ ତ ସକାଳୁ ସକାଳୁ କାକି ଦେଖ କ'ଣ ଧରୁଛନ୍ତି, ଅଣ୍ଡା। ମାନେ ଆଜି ଏତେ ବଡ଼ ଦିନରେ କାକି ତାଙ୍କର ଅଣ୍ଡା ସକାଳୁ ସକାଳୁ ପାଇଗଲେଣି। କେଉଁଠୁ କାକି ପାଇଲ?
ନା, ମୁଁ ଦେଖଉଛି କି ଯୋଗନି।
ହେଇଲୋ ବାବା, ଇଏ କି ଅଣ୍ଡା? ଏ ସେ ଅଣ୍ଡା ଦେଖ କାକି, ପ୍ଲାଷ୍ଟିକ ଅଣ୍ଡା କି?
ପ୍ଲାଷ୍ଟିକ ଅଣ୍ଡା ଏଇରା ହବ।
ତାକୁ ତ କଲଣି, ସେ ଆଉ ଥିବ ତା ଭିତରେ କିଛି?
ତାକୁ ଏତେ ଫେଣ୍ଟେଇ ଦଉଛି।
ଆଉ ଗୋଳେ ତ ପଡ଼ିବନି।
ପାଠ ଢାଳି ଦଉଛି।
ଏ ବତଳ ଦେଇଲା।
ହଁ, ଏଇଟା ନରମ ଅଣ୍ଡା ଗୋଟେ ଦେଇଦେଇଛି।
ହଁ।
ଟାଣ ହେଇନାହିଁ।
ତ ରଖିଦେ, ଫ୍ରିଜରେ ରଖିଦେ, ଟାଣ ହେଇଯିବ। ତ ଦେଖିପାରୁଥିବେ ଶୁଣି ଆମର ମାଙ୍କଡ଼ ଟ୍ୟୁସନ୍ ହେଉଛନ୍ତି। ଉଫ୍, ଆଜି ବସେଇଛି ମାଡ଼। ମାଙ୍କଡ଼ ରିଆକ୍ସନଟା ଦେଖ ଖାଲି। ହଁ, ଉଫ୍, ଝୁଳ ବହି ପଇଲା। ଓହୋ, ଟାଣି ନେଉଛି ଭିତରୁ। ଆଖିରୁ ଝୁଳ ବହି ପଡୁଛି, ନାକରୁ ଝୁଳ ବହି ପଡୁଛି। କିସାଲ ମାଙ୍କଡ଼, ଓ ପାଟି ଟାଣେ କାକି। ଏ ଝୁଳ ବହି ହଉଛି ତ ଗୋଟେ ଆଣ ଗୋଟେ କପଡ଼ା।
ଦିଦି କହିବ ଜୁତା ଖେଳ ଲେଖିତା, ସେ ଲେଖିଦବ ଜୁତା।
ଆ ମାନେ ମାଙ୍କଡ଼ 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 ତା ଯାହା କରିବ ଆଉ।
ତା ଦିଦି କହିଲା ଜୁତା ଖେଳ ଲେଖନି।
ହଁ।
ତାର ଲେଖି ଦେଖେଇଦେଲା ଜୁତା।
ହଁ, ଜୁତା ଖେଳୁଛେ, ଜୁତା ସିଏ କହୁନ। ମାଙ୍କଡ଼ ଏତେ କଷ୍ଟ କିଏ କରିବ? ଲେଖିଦେଲେ ଯାହା ହେଲା।
ଲେଖୁ ଦେଖୁନୁ, ଲେଖିଛି ଦେଖୁନୁ, ତା ସିଲେଟଟା ଦେଖ।
ମାଙ୍କଡ଼ କିଏ ଲେଖ ଏ?
ସିଲେଟଟା କାଢୁନୁ।
ଦେଖିଆ ଦେଖିଆ, ମାଙ୍କଡ଼ ଆମର କିସ ଲେଖିଛନ୍ତି। ବାପରେ, ମାଙ୍କଡ଼ କିସ ଲେଖିଛି? ତୁ ପଢ଼ ଟିକେ ଦେଖିଆ, ପଢ଼ ପଢ଼। ଏଇ ମାଙ୍କଡ଼ କହୁଛି, ସକାଳୁ ସକାଳୁ ମୋ ମୁଣ୍ଡ ଗରମ କରୁଛ, ଖାଲି ଦିଦି ଅଛି ବୋଲି ମୁଁ କିଛି କହୁନାହିଁ, ମାନେ ଘୁରେଇ ଘୁରେଇ ପିଟିବି। ହଁ।
କହୁଛି କି ସବାଇ ତମେ ନେଇକି ବସି ପଡୁଛ?
ଏବେ ସେ କିଛି କହୁନାହିଁ, କହୁଛି ବସି।
ଗରମ ଖାଇଲା ମାନେ ଏଉଠୁ ଉଠିବା ପର୍ଯ୍ୟନ୍ତ ଯଦି ପାଣି ମଗ ନେବୁ, ଧୋଇବୁ, ପାଣି ଦେବୁ, ପିଇବୁ, ପିଇ ସାରିଲା ପରେ ପୁଣି ପାଣି ନେଇକି ପୁଣି ଘରେ ରଖିବୁ।
ଓଲା ପକାର। ମାଙ୍କଡ଼ ବାପ ଖୁସି ହେଉଛି, କହୁଛି ଯାହା ମୋର ତାରିଫ କରୁଛନ୍ତି ମାଙ୍କଡ଼। କିନ୍ତୁ ବଢିଆ ପଙ୍କ ଶଙ୍ଖ ଏଟା କିସେ?
ସଙ୍ଗ।
ଓ ସଙ୍ଗ।
ହଁ।
ଏଇଟା ଦଙ୍ଗ।
ଜଙ୍ଘ।
ଓହୋ, ଜଙ୍ଘ ନା।
କିଛି ନାହିଁ।
ସବୁ ଶୂନ।
No, no, no.
ଏଇଟା ମାଙ୍କଡ଼ ଏଇଟା କିସେ? ଏ କ'ଣ ଟିକେ ଏ କହ। କିସ? ହଁ।
ପୁରା ସୁନା ଦେଇଦେବି। କହିଲା କିଏ ଏଠି ଏତେ ଭାଙ୍ଗୁନି ଭାଙ୍ଗୁନି ଦଉଛି।
କିସ କିସ? ଉଙ୍କଡ଼ ନା ମାଙ୍କଡ଼ ନା କିସ କହୁଛି ଏ? ଓହ, ମୁଣ୍ଡ କାମ କରୁନି, ଘୁରେଇ ହଉଛି ତା ମୁଣ୍ଡ। ଆମ ମ୍ୟାକ୍ସ ଦେଖ, ତାର ସବୁଦିନ ଖାଲି ସ୍ନାନ ପୂର୍ଣ୍ଣିମା, ସେ ସବୁଦିନ ଶୋଇବ। କହିବ ମୋ ଘରେ ଗାଧେଇବା ଦରକାର ନାହିଁ, ମୁଁ ଖାଲି ଶୋଇବି। କି ଷ୍ଟାଇଲ ଶୋଇ ଦେଖ ସେ।
ଯେମିତି ଅଛି ନାହିଁ ଦୁନିଆର। ଏଇ ଏଇ ମ୍ୟାକ୍ସ, ହେବେ ହେବେ ହାଇଲାଇଟ୍ ଦେଖେ, ପଡ଼ିଲେ ସବୁ ଦେଖ ନା, ଖାଲି ଶୋଇବ ସକାଳ ହବ ମାନେ ଖାଲି ଶୋଇବ, ରାତି ସାରା ଚାହିଁବ, ସକାଳେ ଏଇନେ ଶୋଇବ। ତମେ ଖାଲି ଶୋଉଛ। ତ ଗାଇସ୍, ଆଉ ଗୋଟେ ଛୋଟ ଅନୁରୋଧ ଆପଣଙ୍କ ପାଖରେ। ତ ଯେଉଁମାନେ ପାରୁଛନ୍ତି ନିହାତି ଯାଇ ବ୍ଲଡ଼ ଡୋନେଟ୍ କରନ୍ତୁ, କାହିଁକି ନା ବ୍ଲଡ଼ର ବହୁତ ଆବଶ୍ୟକ ଅଛି। ତ ଆଉ ଲେଟ୍ କରନ୍ତୁନି, ପ୍ଲିଜ୍ ଯାଆନ୍ତୁ ବ୍ଲଡ଼ ଦିଅନ୍ତୁ। ଆଜି ଭଦ୍ରକ ଯାଜପୁର ଆଡ଼େ କ୍ୟାମ୍ପ ପଡ଼ିଛି, ତ ନିହାତି ଆପଣ ଯାଇକି ଯଦି ପାଖ ପାଖରେ କେଣେ ଅଛି, ଯଦି ହସ୍ପିଟାଲ ଯଦି ଆପଣ ପାଖରେ ଅଛି, ତ ନିହାତି ଯାଇ ବ୍ଲଡ଼ ଡୋନେଟ୍ କରନ୍ତୁ। ଆଉ ବହୁତ ଲୋକ କାଲି କମେଣ୍ଟ କଲେ କି ଭାଇ ନିଜେ ତମେ ବ୍ଲଡ଼ ଦେଇଛ, ଭିଡ଼ିଓ ବନଉଛ, ଖାଲି ଭିଡ଼ିଓ ବନେଇ ଦେଉଛ। ଆକ୍ଚୁଆଲି ଦେଖ, ବ୍ଲଡ଼ ଦେଇକି ଭିଡ଼ିଓ ବନେଇବାଟା କ'ଣ ନିହାତି ଦରକାର? ସେଟା ବ୍ଲଡ଼ ଦେଇଛି ନା, ଏଇଟା ମୁଁ ଜାଣିଛି। ମୁଁ ଭାବେନି ସବୁ ଜିନିଷ ଦେଖେଇବାଟା ଉଚିତ। କିଛି ଗୋଟେ କରିକି ଦେଖେଇଦେବାଟା ସେଟା ଇଏ ନୁହେଁ। ଯେଉଁଟା ଦେଖିବା ଜିନିଷ ସେଇଟା ଦେଖେଇବି, ସେ ଠିକ୍ ଅଛି। ଆଉ ମୁଁ ବ୍ଲଡ଼ ଦେଇଯିବି ତା ବି ଦେଖେଇବି, ସେଟା ମୁଁ ଦେଇଛି ନା, ସେଇଟା ମୁଁ ଜାଣିଛି। ମୋତେ ଦେଖେଇବା କି କହିବା କିଛି ଆବଶ୍ୟକ ନାହିଁ। ଆଉ ବେଶୀ କିଛି କହିବିନି ସେ କଥାରେ। ତ ମୁଁ ଭାବେ ମୁଁ ଦେଖେଇବାଟା ଉଚିତ ନୁହେଁ। ତ ସେଥିପାଇଁ ମୁଁ ଯେ ଟାଇମ୍ରେ ଯାଇଥିଲି, ସେ କେ ଟାଇମ୍ରେ ଯାଇଛି, ମୁଁ କେ ଟାଇମ୍ରେ ବ୍ଲଡ଼ ଦେଇଛି, ସେଇଟା ମୁଁ ହିଁ ଜାଣିଛି, ତ କେତେବେଳେ ଯାଇକି ଦେଇଥିଲି କି ନାହିଁ। ତ ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ କାକି ଆମର ଲାଗି ଯାଇଛନ୍ତି ଗାଈ ଦୁଇବାରେ। ମାନେ କାକି ଗାଈ ଦୁଇଁକି ଦେବେ, ଲକ୍ଷ୍ମୀ ତାର ଏଠି ପୂଜା କରିବ। ତ କାକିଙ୍କ ଆଜି ୱେଟ୍ କରି କରି କାକି ଲେଟ୍ କରୁଛନ୍ତି।
ଗିଲାସ ଆଣନୁ।
ତ ସେ ବାଲ୍ଟି ସହ ଦେଇ ଦଉନ ନାହିଁ ଏଁ?
ଆଣ ଆଣ, ଗିଲାସଟା ଆଣ।
ତମେ ଯେ ଦଉଛ ସେ ଗାଈ କାଟୁଥିବ। ହେଁ, ଆଉ ଟାଣି ଦଉନ, ଶୋଇପଡ଼ ଏଇଠି ଟାଣିକି। କାକି ମାନେ ହଲୁଛନ୍ତି ଦେଖ, ତମେ ତ ଟାଣି ତମେ ହଲୁଛ କାହିଁକି? ହେଁ, ଗୋଟେ ସ୍ପ୍ରିଙ୍ଗ ରଖିଛି। କାକି ପୁଣି କାକି ଆମର ଦି ହାତରେ ପୁଣି ଟାଣିଲେ।
ଆଣ ଗିଲାସ। ହାତ ବିନ୍ଧୁଛି ବା।
ହଁ।
ଲକ୍ଷ୍ମୀଙ୍କ ଗିଲାସ ଆଣିବାକୁ।
ଏ ଲକ୍ଷ୍ମୀ ଆଇଲାଣି ପୁଣି ସେକଟରୁ। ଏଇ ତ ଲକ୍ଷ୍ମୀ ଆସି ପହଞ୍ଚି ଯାଇଛି। ଦେଖ, ସେ ନେଇକି ଆସିଛି ଏକାଥରେ କଳସ, କ୍ଷୀର ନେଇଯିବେ ବୋଲିକି। ହଁ।
ଏଇଟା ଟିକେ ହାତ ବିନ୍ଧିଲା।
ଓ ହାତ ବିନ୍ଧିଗଲା।
ନା, ମୁଁ ବାଛୁରୀ ଛାଡ଼ିବି ଆଉଥରେ।
ହଁ, ହାତ ଛାଡ଼ିବେ।
ତମେ ଢାଳ ଢାଳ, ମୋ ଢାଳି ହେଇଯିବ।
ତ ଫାଇନାଲି କାକି ଆମର ଗାଈ ଦୁଇଁ ଦେଲେ।
ଢାଳି ନେ, ଢାଳି ନେ।
ତମେ ଢାଳ, ମୋ ଢାଳି ହେଇଯିବ ତା ଦେହରେ।
ଢାଳି ନେଇଆ। ଢାଳି ହେଇଯିବ, ଢାଳି ହେଇଯାଉ।
ନା ନା, ନଷ୍ଟ
ହଁ।
ଠାକୁରଙ୍କ କତିରେ ଅଇଁଠା ଲାଗେନି, ପୁଣି ବାଛୁରୀ ଅଇଁଠାଟା ଲାଗିବ କେଜାଣି।
ସେଟା ଲାଗିବ।
ସେଟା ଲାଗିବ ନା ନାହିଁ, କିନ୍ତୁ ସେ ତାପରେ ଯାଇ କ୍ଷୀର ଖାଉଛି। ମାନେ ଆଜି ଏତେ ବଡ଼ ଗୋଟେ ଦିନରେ ବି ମୋ ବାବାକୁ ଆଜି ଛୁଟି ନାହିଁ। ଦେଖ ମୋ ମା ଦେଖ, ନେଇଛ ମୋ ବାବାକୁ ଆଜି ପୁଣି ବସେଇ ଦେଇଛି କାମରେ। ବାବା ଝୁଡ଼ଙ୍ଗ ଆକ୍ଚୁଆଲି ସକାଳୁ ସକାଳୁ ଭଜା ହବ, ତ ମା କହିଲା କାଟିଦିଅ, ଆଉ ବାବା ତାର ବସେଇଲେ କାଟିବା ପାଇଁ।
ସେଟା ଏଠି ପୁରା ଅଟା ଦଳୁଛି।
ହଁ, ଅଟା ଦଳୁଛି ବୋଲି ତମେ ବସେଇଦେଲା କାଟିବା ପାଇଁ। ହେ।
ଅଟା ବେଲୁଛି, ଦଳୁଛି, ତମେ ଯିବ ଯଦି କାଟିଦିଅ।
ହଁ, ସେ ତାର ଅଟା ଦଳିକି କାଟିଥିବ, ତମେ କାଟୁଥିଲ ଗା?
କହିଲା ଯଦି ଖାଇବ ତାହେଲେ କାଟ, ଯଦି ନ ଖାଇବ ତାହେଲେ ଖାଲି ମୁଁ ରୁଟି କରିଦେବି, ଶୁଖିଲା ରୁଟି ଖାଇବ।
ହଁ, ସେଇଥିପାଇଁ କାଟିଲ।
ବାଧ୍ୟ ହେଇ କାଟିନି ଆଉ କିଛି କରିନି।
ଏ ଭଗବାନ, ନା ମୋ ମା ବ୍ଲାକମେଲ କରିଦଉଛି। ତ ଚାଲ ଆପଣ ଦେଖୁଛି ମୋ ମା କଣ କରୁଛି, ଦେଖ କିସ କରୁଛି ଦେଖିଆ।
ଚା ବସେଇଛି।
ଦେଖ, ଏ ତୁ ଏଠି କହିଲୁ ଅଟା ଦଳୁଛୁ ବୋଲିକି।
ଅଟା ଏଇଟା ଅଟା
ହଁ, ଅଟା ଦଳୁଛୁ, ଯାଉନୁ ସେଠି କାଟିବୁ କି କାଟିବୁ ଯାଉନୁ।
ଚା ବସେଇଛି କି? ଦାଦା ସାଙ୍ଗରେ କଥା ହଉଛି ଟିକେ।
କିଏ?
ମୁଁ ଚା ଦେଇକି ବାବାକୁ ଯିବି।
ହଁ, ଭାରି ଚାଲାକ, ଭାରି ଚାଲାକ।
ଆଉ ଅଟା କିଏ ତୁ ଦଳୁଛୁ ନା?
ଆଉ ଏ କଥାବାର୍ତ୍ତା କହି ହଁ, ହେଇଲୋ ମାଲୋ, ଯେମିତି ଗୋଟେ କାଟିଦେଲେ ଗଲା।
ସେ ଖାଇବେ ଯେ ଆଗରେ ଆଗରେ ଖାଇବେ କରିବେନି ନା?
ଆଉ ତା ଚା ପିଇବାଟା ଆଗର।
ମୁଁ ଅଟା ଦଳିଲି ସେଠି ପରିବା ରଖିଦେ, ଏ ଚା ବାବାଙ୍କୁ ଦେବି।
ତୁ ମୁଟେ ଖାଇବୁ ନା, ଖାଲି ଦେଖିବୁ।
ଏ ମୁଁ ପିଇବି ନା?
ହଁ, ଓ ଯାଉ ସେଠି
ମୁଁ ଅଟା ଦଳିଲି, ଅଟା ଦଳି ବାବା ପାଇଁ ଚା ଗରମ କଲି, ଆଉ ଯାଇ ଯୁଗାଡ଼ କରିବି, ଆଉ କଢ଼ା ବସେଇଲି, ତରକାରୀ ରାନ୍ଧିବି।
ଯୁଗାଡ଼, ବାବା ତ ଯୁଗାଡ଼ କରିସାରିଲେଣି। ଆଉ
ସେ ମୁଁ ଗଲାବେଳକୁ ସେ ତାର ବସେଇଲେଣି। ମୁଁ ତାହେଲେ କାଟିଦିଏ, ମୁଁ ତାହେଲେ ଯୁଗାଡ଼ ତରକାରୀଟା ବସେଇବି।
ବାବା ଅଟୋମେଟିକ ବସେଇଦେଲେ, ବାବା ଅଟୋମେଟିକ ବସେଇଦେଲେ।
ଏ ସତ ଦେଖ, ମୁଁ ତମକୁ କହିଥିଲି କାଟିଦେ।
ଏ
ମିଛ।
ମତେ କହିଲୁ ମୁଁ ଅଟା ଦଳୁଛି, ତମେ କାଟିଦିଅ ଶୀଘ୍ର ଶୀଘ୍ର।
ଏଇଟା ସତ କଥା ଦେଖିଲୁ।
ସକାଳୁ ସକାଳୁ ମୁଁ ମିଛ କଥା କହିବିନି ହେଲା।
ହଁ, ଦେଖିଲୁ।
ତୁ କହିଲୁ ସେ ଶୀଘ୍ର ଶୀଘ୍ର କାଟିଦିଅ, ଯଦି ଖାଇବ ଶୀଘ୍ର ଶୀଘ୍ର କାଟିଦିଅ।
ଏ ବାପା, ତୁ ଭାବୁଛୁ ନା ସତ ବୋଲି?
ହଁ,
ଦେଖ।
ସତ କଥା ଦେଖିଲୁ।
ହଁ, ଆଉ କିଛି ତୁ ମିଛ।
ଭାଇ ବି କହିଲା ସତ।
ଯାଇ ଛୁଆ ବି ମୋ ବଡ ଛୁଆ ବି ଠିକ କଥା କହିଲା।
ସେ ମିଛ କଥା କହିଗଲା। ସିଏ ନ ଦେଖିବି ସେ କହିଦେଲା ହଁ ତୁ ଦେଇଥିଲୁ କାଟିଦେ।
ତ ଲକ୍ଷ୍ମୀ ଆମର ସକାଳୁ ସକାଳୁ ଲାଗିଯାଇଛି ତ ପୂଜାରେ। ଜାଣିଥିବେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଯେହେତୁ ଆମ ଘରେ ଜଗନ୍ନାଥ ଅଛନ୍ତି, ତ ସେଥିପାଇଁ ଲକ୍ଷ୍ମୀ ଆଜି ଜଗନ୍ନାଥଙ୍କୁ ଦେଖିପାରୁଥିବେ ଗାଧେଇ ଦେଉଛନ୍ତି। ଦେଖିପାରୁଥିବେ ଏପଟରେ ଅଲରେଡ଼ି ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କର ଅଲରେଡ଼ି ସ୍ନାନ ସରିଲାଣି। ତ ଏବେ ତ ମହାପ୍ରଭୁଙ୍କର ବାକି ଥିଲା, ତ ତାଙ୍କର ବି ସରିଗଲା। ତ ଦେଖିପାରୁଥିବେ ବାପା ଆମର ସବୁ ବସିଲେଣି ଖାଇବା ପାଇଁ। ତ ଆଜି ସକାଳୁ ସକାଳୁ ଭଜା, ତା ସହିତ ରୁଟି। ମୋତେ କେତେଟା ରୁଟି ଦେଇଛନ୍ତି? 2ଟା ରୁଟି ମାତ୍ର। ଯେହେତୁ ମୁଁ ଏତେ ବଡ଼ ଲୋକଟା, ସେଥିପାଇଁ 2ଟା ରୁଟି ଦେଇଛନ୍ତି। ବହୁତ ବଡ଼।
ସେ ବହୁତ ବଡ଼ ଲୋକ।
ତ ଆକ୍ଚୁଆଲି ଏବେ ମୁଁ ଡାଇଟିଂରେ ଅଛି, ତ ସେଥିପାଇଁ ଏବେ ଖାଇବା କମେଇ ଦେଇଛି। ତ ସେଥିପାଇଁ ମାନେ 1.5ଟା ଖାଇବା ଆଜି ସେ 2ଟା ଦେଇଛନ୍ତି। ଆଉ ତ ଲକ୍ଷ୍ମୀ ହଁ ପରା।
ଅତି ଖୁସିରେ ତମକୁ ଦିଟା ଦିଆହେଇଛି। ତା ଦେହରୁ ଫାଳେ ରହିବ ତା।
ହଁ, ତ ଲକ୍ଷ୍ମୀ ମୂଷା ଲାଗିଯାଇଛି ଆଉ ରୁଟି ବେଲିବାରେ। ତ ସେପଟରେ ମା ଆମ ରୁଟି କରୁଛି, ମାନେ ଏପଟରେ ରୁଟି କରିକି ଦଉଛି, ଆମେ ଏପଟରେ ଖାଉଛେ। ତ ଦେଖିପାରୁଥିବେ ମା ଆମର କିଭଳି ଭାବରେ ରୁଟିକି ଗୋଲ ଗୋଲ କରି ଫୁଲେଇ ଦେଉଛନ୍ତି। ଫୁଙ୍କି ଦେଉଛୁ ନା ଫୁଲି ହେଉଛି। ତ ଚାଲନ୍ତୁ ଖାଇ ନେବା। ତ ଗାଇସ୍, ଏବେ ଟିକେ ଆମେ ଯାଉଛୁ ସମୁଦ୍ରକୁ। ଆକ୍ଚୁଆଲି ଆଜି ପୁରା ପାଖକୁ ଆସିଛି ପାଣି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି, ମାନେ ଏଦିନ ପରେ ଆଜି ପୁରା ପାଖକୁ ଆସିଛି ପାଣି। ଯେଉଁ ଗଢ଼ିଆ ଯେଉଁ ସଫା କରାହେଉଥିଲା, ଦେଖ ଏବେ ତଳି ମୁନ୍ତା ବି ସଫା ଦେଖାଯାଉଛି ପାଣି। ଦେଖ ତଳି କାଦ ଦେଖାଯାଉଛି। ଦେଖ ପାଣି ଦେଖ, ଆଜି ପୁରା ପାଣି ପାଖରେ। ଆମେ କେତେ ଭିତରକୁ ଯାଉ ମାଛ ଧରିବା ପାଇଁ, ପାଣି ନଥାଏ, କିନ୍ତୁ ଆଜି ଦେଖ ଏଠି ବି ଆଜି ପାଣି ଭର୍ତ୍ତି ହେଇଛି। ଏଠି ମାଙ୍କଡ଼ ଆଜି ଟ୍ୟୁସନ୍ ମାଡ଼ଟା କେରେ ହେଲା ମାଙ୍କଡ଼? ଏଇ କବେ ସେ କହୁନି। ଏଇ ମାଙ୍କଡ଼, ଏଇ ମାଙ୍କଡ଼, ଏ କ୍ରିମ୍ ପଡ଼ିଛି, ଏ କ୍ରିମ୍ ପଡ଼ିଛି, ଏଇ ବା କ୍ରିମ୍ ବେ। ହଁ, ଚାଟି ଦେଖ ଟେଷ୍ଟ ମାନେ। ଏଇ ଲୋ, ଏଇ ଲୋ, ଏ ଏଠି ଯାଉଛି କେଠିକି ମାଙ୍କଡ଼? ଘରୁ ନେଇଯା, କ୍ରିମ୍ ନେଇଯା, ଭର୍ତ୍ତି କର। ଏଇ ଏଇ ଘରୁ ନେଇଯା। ଦେଖ ଚଢ଼େଇ ଦେଖ କେମିତି ଯାଉଛନ୍ତି ଦେଖ। ଓ ବାପା, ତାତି ହେଇଛି। ଦେଖ ଚଢ଼େଇ କେମିତି ଉଠୁଛନ୍ତି ଦେଖ, ପୁରା ସେ ଚାଙ୍କ ହେଇକି ଉଠୁଛନ୍ତି। ମାଙ୍କଡ଼ କେମିତି ଲାଗୁଛି ସେଠି? ଉଦା ନା ପଳିଆ। ଆଉ ତୁ କ୍ରିମ୍ ଗୁଡ଼ା ଭର୍ତ୍ତି କର। ଏଇ କ୍ରିମ୍ ଭର୍ତ୍ତି କର, ନେଇଯା। ହଁ, ଏ କ୍ରିମ୍ ଆଇଲା, ନୂଆ ଫ୍ରେଶ୍ କ୍ରିମ୍ ଆଇଲା, ଭର୍ତ୍ତି କର। ପୁରା ଆଇସ୍କ୍ରିମ୍ ଆଉ ଖାଲି ଚାଟିବୁ ନେଇକି। ନିଆ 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 ଆସୁଛ ନା। ତ ଏଇଟା ହେଉଛି ଆକ୍ଚୁଆଲି ଫେଣ, ଯେଉଁ ସମୁଦ୍ର ଯେଉଁ ପାଣିଟା ଏକ୍ସ ଏକ୍ସ ଆସୁଛି, ବାଜିକି ଫେଣ ହେଇଯାଉଛି। ମାଛ ଅଣ୍ଡା ନା? ହୁଁ, କେତେ ସୁନ୍ଦର ଦେଖାଯାଉଛି। ଏ କାକି ଆଇଲାଣି। କାକି ଗାଧେଇବ ନା କିସ? ଆଉ ଥରେ ଗାଧେଇବ ମାନେ ନାଜ ନାଗୁ ନା ଗାଧେଇବ। ହିଲୋ ହାଲୋ, ଥିରି ପଳିଆ ଏଠି ଗାଧେଇ ଦବନି। ସମୁଦ୍ର ପାଖ ଲୋକ ଗାଧାନ୍ତିନି ସମୁଦ୍ରର। ଏଇ ତମେ ଗଲ ନା ସେ କାକି ଲାଷ୍ଟର ଟିକେ ପାଦ ଟିକେ ଧୋଇଦବ। ଆଉ ଆଇସ୍କ୍ରିମ୍ ନା ପାଟିରେ ପୁରା ଚାଟି ଦେ, ଚାଟି ଦେ, ଚାଟି ଦେ। ତ ଆମେ ବି ଟିକେ ଗୁଡ଼ ଉଦା କରିଦବା। ଆକ୍ଚୁଆଲି ପାଣି ଗରମ ଅଛି, ମାନେ ଓ ମାନେ ସକାଳୁ ହେଇଛି, ତାପରେ ବି ପାଣି ଗରମ ହେଇଗଲା। ହଁ ହଁ, ଧର ଧର, ବୁଡ଼ି ପଡ଼, ବୁଡ଼ି ପଡ଼, କାହିଁ ବୁଡ଼ି ପଡ଼। ଏଇ ଭିତରୁ ଟିକେ ପାଣି, ହଁ, ନହେଲେ ଏତେ ବାଟ ଆସେ ନା ପାଣି। ଆଗରୁ ଏଠି ପାଣି ରୁହେନି, ସବୁ ଶୁଖିଲା। ଆଜି ପାଣି ଏଠି ଥଣ୍ଡା ଲାଗିଲା, ଏଠି ପୁରା ଗରମ ଗରମ ଲାଗୁଛି।
ପୁରୀ ହେଇଥିଲେ ଏତେ ବାଟ ଚାଲି ଯାଇଥାନ୍ତା।
ଆ ହେ, ପୁରୀ ହେଲେ ଉଡ଼ିଯିବ।
ପୁରୀ ହେଇଥିଲେ ଏତେ ବାଟ ଚାଲି। ହେଇଥିଲେ ଡର ମାଡ଼ିଥାନ୍ତା।
ତ ଆକ୍ଚୁଆଲି ଆମ ସମୁଦ୍ରଟା ଗଣ୍ଡା ନୁହେଁ, ତ ସେଥିପାଇଁ ଆମେ ଭିତରକୁ ପଳେଇ ଯାଉଛୁ, ଆମକୁ ଡର ଭୟ କିଛି ଲାଗୁନି। କିନ୍ତୁ ପୁରୀରେ କ'ଣ ଏଇଟା ଗଣ୍ଡା, ତ ସେଥିପାଇଁ ଡର ଲାଗେ।
ଏଇ ଯୋଉ ଆଉଛି ଲହଡିଟା ଏତେ ମାନେ
ବଡ଼ ନୁହେଁ, ଛୋଟ ଛୋଟ ଲହଡ଼ି, କିନ୍ତୁ
ଏଇ ଯୋଉ ଲହଡି ଗୋଟେ ଲୋକ ଆସିବ, ତତେ ମଣିଷ ଉଞ୍ଚାର ଆସିକି ନେଇଯିବ।
ସେ ତ ବା ଖତମ। ଆଉ ଦେଖ, ଛୋଟ ଛୋଟ ଲହଡ଼ି, କିନ୍ତୁ ଆମେ ଛୋଟ ଛୋଟ ଲହଡ଼ି ଦେଖି ସାଟିସ୍ଫାଏ। ଯାହା ବି ହଉ ଆସୁଛି ତ ଲୋକ ପାଉନାହାନ୍ତି ଦେଖିତେ।
ଆମେ ସେଇଥିରେ ଶାନ୍ତି।
ସେଇଥିରେ ଶାନ୍ତି। ଦେଖ, ଆମର ବି ଏଠି ବନ୍ୟା ବାତ୍ୟା ହେଲେ ଆସେ ବଡ଼ ବଡ଼ ଲହଡ଼ି, ସେମିତି ନୁହେଁ କି ଆସେନି। ଆମ ସମୁଦ୍ର ଏତେ ଖରାପ ନୁହେଁ। ଯେତେବେଳେ ଯେଉଁ ଆସିଥିଲା ଲାଷ୍ଟ ଟାଇମ୍, ଯେଉଁ ଫନି ନା କ'ଣ ଆଇଲା ଲାଷ୍ଟ ଟାଇମ୍, ସେଇ ବାତ୍ୟାରେ ବଡ଼ ବଡ଼ ମାନେ ଆମ ଘର ମୁଦା ପାଣି ପୁରେଇ ଦେଇଥିଲା। ତମେ ଜାଣିଥିବ କେଡ଼େ କେଡ଼େ ଆସିବ, ମାନେ ପୁରା ବଡ଼ ବଡ଼।
ଗଛ ଉଞ୍ଚାର ଆସେ ଆସିଥିଲା।
ଆଉ ଯେମିତି ପୁରୀରେ ଯେମିତି ତାଠାରୁ ବଡ଼ ଆସେ ଲହଡ଼ି, କାହିଁକି ନା ସେତେବେଳେ ପାଣି ବଡ଼ ହେଇଯାଏ, ତ ସେଥିପାଇଁ ବଡ଼ ବଡ଼ ଲହଡ଼ି ଆସେ। ଆଉ
ନ ଗାଧେଇଥାନ୍ତି ନା, ମୁଁ ଗାଧେଇ ସାରନ୍ତିନି।
ସିଧା ହେଇଯା, ପଳେଇ ଆସ। ଆଉ ଗାଧା ତୁ ଗାଧା ନା, ଥିବି ପଳିଆ।
ପଳେଇବା।
ବାବା ତାଙ୍କର ସେଠି ଠିଆ ହେଇଛନ୍ତି।
ଜାଲ ପକେଇ।
ଜାଲ ପକେଇବ, ମାଛ ଅଛନ୍ତି ନା?
ହଁ, ମାଛ ଭିଡି
କାକେ ଏଠି କିସ ଜରି ଭିତରେ କିଏ ବାନ୍ଧିକି ପକେଇଛି ଦେଖ ନା। ଏଇ ପଇସା ପୁଟଳା ପୁନେ କାକି, ଖୋଲିକି ଦେଖ, ପଇସା ପୁଟଳା ପୁନେ, ଖାଲି ସୁନା ରୂପା ଅଛି ଆ ଭିତରେ।
ଏଇ ମା, ଏଇ ମା, କି ପଇସା!
ହଁ, ଦେଖ ଦେଖ ଦେଖ, ଆ ଭିତରେ କ'ଣ ଅଛି କାକି? ଦେଖ, ଖୋଲିକି ଦେଖ କ'ଣ ଅଛି।
କିଛି ନାହିଁ।
ମୁଁ ଜାଣେ, ଦେଖୁନ, ଡାଙ୍ଗରଟା ଆଣି ହାତ ମାରି ଦେଖ।
ହେ, ମୁଁ ହାତ ମାରିବିନି। ଡାଙ୍ଗ ଉଡା।
ଏଠି ଦେଖ, କିସ ଅଛି ମାଙ୍କଡ଼ ଦେଖ। ଡାଙ୍ଗ ଆଣ, ହାତ ମାରନା। ସମୁଦ୍ର ସବୁ ଜିନିଷ ହାତ ମାରନ୍ତିନି। ଜରି ଭିତରେ ଅଛି ପୁରା ହେଇକି।
ବାପା ଛୁଉଁନା, ସେ କିଏ କିସ କିଏ ମଲା ଫଲା ଲୋକ ପକଉଛନ୍ତି
ଏଇ ଡାଙ୍ଗର ଆନେ।
ଏଇ ବାପା, ହାତ ମାନେ ମାଛି ଭଣ ଭଣ।
ମାଙ୍କଡ଼ ଆଗୁତୁରା ହେଇକି ମାଙ୍କଡ଼ କିସ ଦେଖ ଯାଇକି। ମାଙ୍କଡ଼ କିଏ କିସ ପକେଇ ଦେଖିବ।
ସେ କିଏ?
ଯାହା ବି କିଛି ଅଛି ଥାଉ। ହଁ, ନେଇ ଆ ଘରକୁ, ତେଲ ବୋତଲ କରିଦେ। କହୁଛି ବୋତଲ ପାଇନି। ମାନେ ଆମ ସମୁଦ୍ର କୂଳେ ବିଭିନ୍ନ ସବୁ ଜିନିଷ ଆଜି ଆସି ପଡ଼େ।
ଇଏ ବାପ,
କାଗେ ପୁରା କ୍ରିମ୍ ଦେଖିଛ ନା?
ଇଏ ବାପ,
ପୁରା କ୍ରିମ୍, ପୁରା କାକି ଚାଟି ଦବ ତ ଟେଷ୍ଟ। ମାନେ ଦେଖ, ମୋ ଗୋଡ଼ରେ ଲାଗିଛି ଫେଣ। ଆକ୍ଚୁଆଲି ଆମେ ସେ ଜରିଟା ଖୋଲିଥାନ୍ତେ, କିନ୍ତୁ ନ ଖୋଲିବାର କାରଣ କାହିଁକିନା ସମୁଦ୍ରରେ ସବୁ ଜିନିଷ ଛୁଅନ୍ତିନି, କାହିଁକିନା କାଇଁ ସେଟା ତ ବୁରା।
ଆହୁରି ହେଠି ଗୋଟେ ବୁରୁଆ ପଡୁଛି। ହେଇ ହେଇ, ପୁରାଟା ବୁରା।
ଆକ୍ଚୁଆଲି ସବୁ ଜିନିଷ ଛୁଅନ୍ତିନି, କାହିଁକିନା କିଛି ନିୟମ ନୀତି ନିୟମ ଅଛି, ତ ସେଥିପାଇଁ।
ମଲା ଲୋକ ଆଣିକି ପୋତୁଛନ୍ତି ନା ଦୁନିଆ ଜିନିଷ ଫିଙ୍ଗି ଦଉଛନ୍ତି।
ବିଭିନ୍ନ ରକମ ଜିନିଷ କିଏ ବିଭିନ୍ନ ସମୁଦ୍ର ଏମିତି ଜିନିଷ, ସେଠି ସବୁ ରକମ ଜିନିଷ ପାଇବ, ଖରାପ ଜିନିଷ ପାଇବ, ଭଲ ଜିନିଷ ପାଇବ। ସେଥିପାଇଁ କିଛି ଜିନିଷ ଛୁଅନ୍ତିନି।
ବାପା ପଳେଇଆ, ନା ନା, ପଳେଇଆ, ନା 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 ନା, ବାପା ଛୁଉଁନା, ପଳେଇଆ।
ମାଛ ନେଇଆ। ହଁ, ମାଛ ନେଇଆ, ମାଛ ନେଇଆ କହୁଛି, ମାଛ ନେଇଆ, ସେଥିପାଇଁ ଛୁଅନ୍ତିନି। ତ ଆମ ସମୁଦ୍ର ବୁଲାବୁଲି ସରିଗଲା, ତ ଏବେ ଆମେ ଚାଲିଲୁ ଘରକୁ। ମାନେ ଆକ୍ଚୁଆଲି ଯଦି ଆପଣ ମନ ଦୁଃଖ ଥିବ, ସମୁଦ୍ର କୂଳରେ ଆସି ବସିବେ, ଶାନ୍ତି ଲାଗେ। ସେମିତି ଟିକେ ମନ ହେଲା ଟିକେ ପଳେଇ ବୁଲିଦେ। ଆଉ ତମେ କୁରୁମ ପାପି
ହଁ, ତମେ ଖାଇଦେଇ ବାହାରି ଗଲ, ମୁଁ ସକାଳୁ କିଛି ଖାଇଥିଲିନି।
ତତେ ଆଇ ତମର ସମୁଦ୍ରକୁ। ହେଇ ଗୁଧିକା ପଳେଇଲା,
ଏ ଅନାଲି,
ହେଇ ଗୁଧିକା ସେ
ସମୁଦ୍ରର କିଏ?
ସମୁଦ୍ର ମଝିରେ କଣ ଅଛି ଯଦି କହିଦେବ କି ମୋ ପାଖରେ ପଇସା ନାହିଁ।
କହିବନି।
ସମୁଦ୍ର ମଝିରେ ମୁଁ ଅଛି।
ତୁ ଅଛୁ, ତୁ ବା ସମୁଦ୍ର ପାଖରେ ଅଛୁ।
ହଁ,
ମୁଁ ସମୁଦ୍ର ମଝିରେ ଅଛି।
ତୁ ମଝିରେ ଅଛୁ।
ମଝିରେ।
ମୁଁ ଅଛି।
ହଁ, ତୁ ଡିପୁ ମଝିରେ ଥିବୁ, ଆଉ ସମୁଦ୍ର ମଝିରେ ନୁହେଁ, ତୁ ଡିପୁ ମଝିରେ।
ସେ ବଢିଆ ଲାଗୁଛି ନା ନା।
ହଁ, ବଢିଆ ଲାଗୁଛି।
ଏଇ ଆ ବଢିଆ।
ଆ ମରି
ଇଏ ପୁରା ମାଆଙ୍କ ଢୁକିନି କେଟା।
ଶାଶୁ କେତେ ଅତ୍ୟାଚାର କରୁଛି, ବୋହୂ କେତେ ଅତ୍ୟାଚାର କରୁଛି। ମୋ ରାଣ ତମ ଘର ତ ମୋ ଦୁଆର ମୁହଁ ମୁଁ ମାନିବି
ମାଣ୍ଡିନି।
ଏଇନା ଦେଖିବ ନା ଘୁଷାରି ଘୁଷାରି ନେଇଛି ଆମ ବାଡି ପଟକୁ।
ନା। ନା, ଅତ୍ୟାଚାର ଉପରେ ଅତ୍ୟାଚାର ତମେ କରୁଛ, ତମ ଅତ୍ୟାଚାର ଆଉ ସହି।
ତ ଆଜି ଆସିଲା ବେଳେ ଆଜି ମାମା ଆଉ ସିଆ ପାଇଁ ଗୋଟେ ବଢିଆ ଗିଫ୍ଟ ନେଇକି ଆସିଛି। ଯୋଉଟା ତୋର ଗିଫ୍ଟଟା ନଉନୁ ନେ, ହାତ ହାତ
ନା ନା ନା, ତୁ ମୋ ଭାଇଟା ବଡ଼, ମୋ ଭାଇଟା।
ନେଲ। ଆରେ ନେ, ଆରେ ବଢିଆ ଜିନିଷ, ଆରେ ସତରେ ବଢିଆ ଜିନିଷ ଗୋଟେ ମୋର ଆଣ। ତୁ ଥରେ ଖାଲି ହାତ ଦେଖ। ନେ, ଆରେ ହାତ ଖୋଲ। ଆରେ ହଁ, ଆରେ ଶୁଣୁ, ମୋ କଥା ଶୁଣୁ।
ବାପା ତା ମନ ତାର ମାରିଦେ।
ଆରେ ନେ, ହାତ ଦେଖା। ଆରେ କିଛି ହବନି, ପୁରା ଏଇଟା ସସ ସସ ଲାଗିବ। ଆରେ ବଢିଆ ଦେଖା। ଆରେ ଆରେ ଫୁଙ୍କି ଦେବି ତ। ଫୁଙ୍କି ଦେବି।
ପଳିଆ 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 ଆମ।
ଆରେ ହେଲେ ଆମ୍ବ ଆମ ଚକୁଡ଼ି ପକେଇଲାଣି ମାଣ୍ଡିକି ସବୁ। ଏ ସୀମା, ଏଇ ନେ ଚକୋଲେଟ। ଆରେ ଚକୋଲେଟ ତୁ ଥରେ ଦେଖ। କାନ୍ଦୁଛି ମୋଟା ଦେଖିବା ହବ ବାରିକାର ଛୁଚି ପକେଇଲେ ଯାଇ ଯାଇ ଖୋଇଦେ, ପାଟିରେ ପୁରେଇଦେ। ତୁ ନବନା ନେ ହେଲୋ ମା, ବେବି ଡରୁନି। ବାହାରିକା, ବାହାରିକା।
ତାପରେ ସେଠି ଗୋଟେ ମୁଠି ବଇଛି।
ହଁ, ତୁ ବାହାରିକା ସୀମା, ବାହାରିକା। ସତର କହିନି ଦେଖ, ଏଇ ଦେଖିଛୁ ନା, ଏଇ ଦେଖ, ଏଇ ଦେଖିଛୁ ନା, ପୁରା ଗୁଡ। ନେ ଆଲୋ ନେ, ଆଲୋ ମିଠା ପାଟିରେ ପକା। ଆଲୋ ପୁରା ମିଠା ଲାଗିବ, ଟିକେ ଖାଲି ପାଟିରେ ପକା। ହାତ ଦେଖା, ଆଲୋ ହାତ ଦେଖା, ତୁ ଧର ଦେଖ, ପୁରା ଚାଲିବନି ଏଠି ଶଶୁର। କେତେବେଳେ ବୁଢା ହେଲେ ତାର ଦେଖ, ହାତ ଦେଖା, ହାତ ଦେଖା। ଆଲୋ ଟିକେ ଦେଖା, କିଛି ହବନି, ଡର ଛାଡ଼ିଦିଅ। ତୁ ଦେଖା ଥରେ, ଥରେ ଦେଖା, ଥରେ ଦେଖା, ହଁ ଦେଖା। ଆରେ ଦେଖା, ଆରେ ଦେଖା। ହଁ, ଆରେ ଏଇ ରହୁଛ। ହଁ।
ଇଏ ନୁଚି ନୁଚିଆ ଦେଖୁଛି।
ଦେଖ, ହାତ ଦେଖା। ସୀମା ଦେ ଦେ, ମାମା ଧରଲା, ଦେ ଦେଲା, ଦେ ମାମା ଧରଲା, ଦେଖ ମାମା ଧରଲା, ଦେଖ ଧରଲା, ଦେଖ ମାମା ଧରଲା, ଦେଖ ଦେଖିଲୁ ମାମା ଧରଲା, ହଁ ଧରଲା ମା, ଦେଖିଲୁ।
ଏଇ ଧରିଛି।
ସୀମାଦ୍ରିଆ, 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 ସୀମାଦ୍ରିଆ।
ପଳେଇଲା।
ସୀମା ନାଇଁ, ଏ ଏରିଆର ପୁରା ଅଲଗା ଆଡେ ପଳେଇଛି। ତୁ ଏତେ ପଳେଇଲା
ସେ ଆସୁ ଆସୁ ଆସୁ।
ମା। ସୀମାର ଏତେ ଡର ଦେଖ, ମୁଁ ଧରିଛି ବୋଲି ସେ ଆସୁନାହିଁ ନା। ନା, ସେ ପଳେଇ। ମାମା, ମାମା ଦେଖ ଏଠି ବସି ମା। ଛୋଟେ ଚକୋଲେଟ ଖାଇବୁ ନା? ହେଲୋ, ହଁ, ହ୍ୟାଲୋ, ହଁ, ନେ, ହଁ, ଆରେ ଟିକେ ଖା, ଟିକେ ଅଧା ଅଧା।
ତୁ ଅଧେ ଆଉ ସେ ମୋବାଇଲ ବାଲି ଅଧେ।
ହଁ, ଆରେ ହଁ, ଟିକେ ଫୁଙ୍କିଦେବେ, ଫୁଙ୍କିଦେବେ। ହଉ ଲାଗେ, ଟିକେ ଖା। ହଁ, ଟିକେ ଫୁଙ୍କିଦେବେ ନା। ଏ ଛୁଟି, ଏ ଛୁଟି, ସବୁ କବାଟ ଦେଇ ଦଉଛନ୍ତି।
ସେ ନାହିଁ, ସେ ନାହିଁ।
ପଳେଇଲା ନା, ସେ ଭାରି ପଳେଇଥିଲା। ସିଏ ତାର ହେଟି ତୁ ଆସିବୁନି କିଲୋ ହେଠୁ, ଆଉ ସେଠି ଘର କରିଦେଇଛୁ ନା।
ତାକେ ଗୁଡେ ଗୁଡେ ତାକେ ଗୁଡେ ଗୁଡେ ହେଇଛି।
ସେ ବା ସେଇଠି ଦୌଡ଼ି ଏଇଲେ। କେହି ରହୁନାହାନ୍ତି, ଭଲ କେହି ରହୁନାହାନ୍ତି।
ଚୁଟି ଲାଷ୍ଟ କବାଟ ଦେଇଦେଲା।